କଟକ ସହରରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବିଶେଷ କରି 54 ଓ 55 ୱାର୍ଡର ବିଦ୍ୟାଧରପୁରରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୂଲ୍ୟ ଫାଉଣ୍ଡେସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଯାଇଛି। ବିଦ୍ୟାଧରପୁର ସାହିର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ଏହି ବିଶୋଧନ ଆରମ୍ଭ କରାଯାଇଥିଲା। ପରେ ଘରକୁ ଘର ବୁଲିବା ସହ ସାହିରେ ଥିବା ପୂଜା ଘର, ମନ୍ଦିର, କେଶପୁର।
ଯେହେତୁ ଆପଣ ବିଗତ ଦେଖି ଯାଉଥିବେ, କଟକରେ ମାନେ କରୋନାର ମହାମାରୀ ଯେଉଁଟାକି ମାନେ ବଢ଼ି ବଢ଼ି ଚାଲିଛି ପଛେ କମିବାର ଲାଗିନି। ଆମ ୱାର୍ଡ଼ରେ ମାନେ ଆଜି ପର୍ଯ୍ୟନ୍ତ କୌଣସି ବିପତ୍ତି ଆସିନଥିଲା, କିନ୍ତୁ ବିଗତ 15 ଦିନ ହେବ ମାନେ ବାରମ୍ବାର ପଜିଟିଭ୍ ବାହାରି ଯାଉଛନ୍ତି। ମିନିମମ୍ 30 ଜଣ ବାହାରି ସାରିଲେଣି। ସେଇ ପରିସ୍ଥିତିରୁ ଆମ ୱାର୍ଡ଼ର ପରିସ୍ଥିତି ଯେପରି ମାନେ ସଂଯମରେ ଆସିବ, ଆମକୁ ନିହାତି ବିଶୋଧନ କରିବାକୁ ପଡ଼ିବ, ଯେଉଁଟାକି ଆମର CMC କେତେ ବି କରିବେ, ପଜିଟିଭ୍ କେସ୍ରେ ସେମାନେ କରୁଛନ୍ତି, କିନ୍ତୁ ଗଳିସନ୍ଧି କରିବା ସମ୍ଭବ ନୁହେଁ। ତେଣୁକରି ଆମେ ଫାଉଣ୍ଡେସନ୍ ତରଫରୁ ନିଷ୍ପତ୍ତି ନେଲୁ ଆମ ୱାର୍ଡ଼କୁ ବିଶୋଧନ କରିବା ପାଇଁ। ଆଜି ଆମର କାର୍ଯ୍ୟକ୍ରମ ଆମର ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇ, ଯିଏକି ଆମର ରକ୍ଷାକାରୀ, ତାଙ୍କ ମନ୍ଦିରରୁ ଆରମ୍ଭ କରି ଯେତେ ଗଳି ସନ୍ଧି ବିଦ୍ୟାଧରପୁର, କହ୍ନେଇପୁର, ଭଦିମୂଳ ଆରମ୍ଭ କରି ତାକୁ ଆମେ ଶେଷ ଆଜି କରିଛୁ।
NRRI, Kanheipur, ଭଦିମୂଳ ଆଦି ସ୍ଥାନମାନଙ୍କରେ ବିଶୋଧନ କରାଯାଇଥିଲା। କିଛି ଦିନ ହେବ ବିଦ୍ୟାଧରପୁର ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସୀମିତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଶୋଧନ କରାଯିବା ନେଇ ନିଷ୍ପତ୍ତି ନେଇଛି ସଂଗଠନ। ତେବେ ଆଗକୁ ଏହି ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନର ସମ୍ପାଦିକା ବିଶ୍ୱବନ୍ଦିତା ପଣ୍ଡା କହିଛନ୍ତି। କାର୍ଯ୍ୟକ୍ରମରେ ସାହି ମୁରବୀଙ୍କ ସମେତ ଯୁବକମାନେ ସହଯୋଗର ହାତ ବଢ଼ାଇଥିଲେ।